ୟୁକ୍ରେନ 5 ଘଣ୍ଟାର କଥାବାର୍ତ୍ତା ବିଫଳ ପରେ ବଢ଼ିଛି ଯୁଦ୍ଧ ପରିସ୍ଥିତି। ନିଜ ଜିଦ୍ରେ ଅଟଳ ରୁଷ ୟୁକ୍ରେନର ବିଭିନ୍ନ ସହରରେ ଜାରି ରଖିଛି ବର୍ତ୍ତମାନ ଆକ୍ରମଣ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ଭରସା ରଖାଯାଇଛି। ତେଣେ ୟୁକ୍ରେନକୁ ବିପୁଳ ଯୁଦ୍ଧାସ୍ତ୍ର ପଠାଇବା ଆରମ୍ଭ କରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ମେଣ୍ଟ। ଫିନଲାଣ୍ଡ 2500 ଆସଲ୍ଟ ରାଇଫଲ, 1500 ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର ପଠାଉଥିବା ବେଳେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ପଠାଇବା ଆରମ୍ଭ କରିଛନ୍ତି। ୟୁକ୍ରେନକୁ ସୈନ୍ୟ ପଠାଇବା ଲାଗି ଆମେରିକା, ଜର୍ମାନୀ, କାନାଡା, ଅଷ୍ଟ୍ରେଲିଆ ଘୋଷଣା କରିଥିବା ବେଳେ ଯୁଦ୍ଧରେ ସାମିଲ ନ ହେବାକୁ ବେଲାରୁଷକୁ ଆମେରିକା ଧମକ ଦେଇଛି। ଅଧିକାଂଶ ୟୁକ୍ରେନ ସହରରେ ଏୟାର ରେଡ୍ ସାଇରେନ୍ ବାଜିବା ପରେ ଆତଙ୍କ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ୟୁକ୍ରେନ ମଧ୍ୟ ରୁଷ ସେନାକୁ ଜବାବ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ଫଳରେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ଅନେକ ଦେଶ ରୁଷ ଉପରେ କଟକଣା ଲଗାଇଛନ୍ତି। ଏହି କ୍ରମରେ ଆମେରିକାର ଅର୍ଥ ବିଭାଗ ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାରୀ ନିବେଶ କୋଷ ଉପରେ ନୂତନ କଟକଣା ଲଗାଇଛି। ଆମେରିକା ରୁଷର କେନ୍ଦ୍ରୀୟ ବ୍ୟାଙ୍କ ସହିତ ସମସ୍ତ ପ୍ରକାରର ଆର୍ଥିକ ନେଣଦେଣ ଉପରେ କଟକଣା ଲଗାଇଛି। Germany, France, Britain, Italy, Japan, ୟୁରୋପୀୟ ସଂଘ ଏବଂ ଅନ୍ୟ ଦେଶ ଆମେରିକା ସହିତ ମିଶି କଟକଣା ଜରିଆରେ ରୁଷର କେନ୍ଦ୍ରୀୟ ବ୍ୟାଙ୍କକୁ ଟାର୍ଗେଟ କରାଯାଇଛି। ଏହି ପଦକ୍ଷେପ ପରେ କେନ୍ଦ୍ରୀୟ ବ୍ୟାଙ୍କ ଆମେରିକା କିମ୍ବା କୌଣସି ଆମେରିକା ୟୁନିଟ୍ରୁ କୌଣସି କୋଷ ସଂଗ୍ରହ କରିପାରିବ ନାହିଁ। ଜୋ ବାଇଡେନ ପ୍ରଶାସନ ଅନୁସାରେ ଏହି ପଦକ୍ଷେପରେ ରୁଷର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେବ।